ଲକଡାଉନ ସମୟରେ ଦୁର୍ଦ୍ଦଶାରେ ଥିବା ଶତାଧିକ ଆଦିମ ଜନଜାତି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବୁଝିଥିଲେ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ। କେବଳ ଆଦିବାସୀ ବସ୍ତିରେ ନୁହେଁ, ସଂଖ୍ୟାଲଘୁ ଏବଂ ଦଳିତ ବସ୍ତିରେ ମଧ୍ୟ ପହଞ୍ଚି ନିଜ ହାତରେ ଅସୁସ୍ଥ ଲୋକଙ୍କୁ ଖୁଆଇ ଦେବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଞ୍ଚଳରେ ରହିଛି କୁହୁଣ୍ଡା ପଞ୍ଚାୟତ। ଏହି ପଞ୍ଚାୟତରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଜମି ଉପରେ କୁଡ଼ିଆ ତୋଳି ଶହ ଶହ ଦିନ ମଜୁରିଆ ଆଦିମ ଜନଜାତିର ପରିବାର ବସବାସ କରିବା ଦେଖିବାକୁ ମିଳେ। କରୋନାକୁ ନେଇ ସାରା ଦେଶ ଯେତେବେଳେ ଲକଡାଉନ, ଏମାନେ ବଞ୍ଚିବେ କିପରି? ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ସହାୟତାର ହାତ ବଢ଼ାଇବାରୁ ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ କର୍ମୀ ଏହିସବୁ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଜଣେ ପୋଲିସ ଅଧିକାରୀ ଘରକୁ ଘର ବୁଲି ନିଜ ହାତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ଅସୁସ୍ଥ ଲୋକଙ୍କୁ ଖୁଆଇଦେବା ଘଟଣା ବସ୍ତିର ସାଧାରଣ ଲୋକଙ୍କ ପାଇଁ ଅନେକ ସାନ୍ତ୍ୱନା ଆଣିପାରିଥିଲା। କୁହୁଣ୍ଡା ପଞ୍ଚାୟତରେ ରହୁଥିବା ଏହିସବୁ ଆଦିବାସୀ ଏବଂ ଦଳିତ ଓ ସଂଖ୍ୟାଲଘୁ ବସ୍ତିରେ ଥିବା ଗରିବ ଅସହାୟ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ମୁଠାଏ କିପରି ପହଞ୍ଚିବ, ସେଥିପାଇଁ ପଞ୍ଚାୟତର ଯୁବକମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ସରକାରୀ ଭାବେ ଏମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସମ୍ଭବ ନ ହେବାରୁ ସାମାଜିକ ସଂଗଠନ ସହଯୋଗରେ ହାତ ବଢ଼ାଇଥିବା ଦେଖିବାକୁ ମିଳିଥିଲା। ସାମାଜିକ କର୍ମୀ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ସମାଜସେବୀ ଅନନ୍ତ ସାହୁ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ଯୁବ ସଂଗଠକ ଗଣେଶ ବିହାରୀ, ସାମାଜିକ କର୍ମୀ ସୁଧାଂଶୁ ପାଣି, ଗୟାଧର ସାହୁ, ସାମ୍ବାଦିକ ଅରୁଣ ଲେଙ୍କା, ସାମ୍ବାଦିକ ସୁରେଶ ବଳ, ସାମ୍ବାଦିକ ଅପରାକାନ୍ତ ନାୟକ, ଭରତ ବିହାରୀ, ମହେନ୍ଦ୍ର ଦାସ, ତୁଷାର ମହାନ୍ତି, ଅଫସର ତୁଲ୍ଲା, ଦିଲ୍ଲୀପ ସ୍ୱାଇଁ, ରବି ପୃଷ୍ଟି, ମନୋରଞ୍ଜନ ଲେଙ୍କା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।